ଯେହେତୁ ଆସି ଆମେ କପଡ଼ା ଦୋକାନ ଭିତରେ ପହଞ୍ଚିଗଲୁ, ଆଉ ଚାଲନ୍ତୁ ନେଇଯିବା କପଡ଼ା, ତାପରେ କଥା ହେବା। ଇଏ ଦୁଇ ଜଣ ଦେଖନ୍ତୁ ଆଗେ ଆଗେ ଚାଲିଛନ୍ତି, ଯେହେତୁ ନେବେ ବୋଲିକି ଆଗତୁରିଆ। ଫାଇନାଲ ଆମେ ଆସି ପହଞ୍ଚିଗଲୁ ଉପରେ। ଯେହେତୁ ଫାର୍ଷ୍ଟ ଫ୍ଲୋର ହେଉଛି ଲେଡ଼ିସ୍ଙ୍କର, ସେକେଣ୍ଡ ଫ୍ଲୋର ହେଉଛି ଜେଣ୍ଟସଙ୍କର। ଅମୂଲ୍ୟ ତାର ଧୀରେ ଧୀରେ ଆସୁଛି। ଯେହେତୁ ଆମେ ଦୁଇ ଭାଇ ଆଗତୁରିଆ ପଳେଇ ଆସିଲୁଣି। ଦେଖନ୍ତୁ,
ୱାଓ, ନାଇସ୍ ୟାର।
ଦୋକାନରେ ଆସି ପହଞ୍ଚିଗଲୁ ଆମେ। ବ୍ଲେଜରଟା ପିନ୍ଧିବେ ଆମର।
ନେଇ ନପାରି ନେଇ ତ ପାରିବନି, ଫଟୋଟା ଦେଖନ୍ତୁ।
ଚାଲନ୍ତୁ ନେଇଯିବା ତାପରେ। ଚାଲନ୍ତୁ ଦେଖିବା। ଏ ବାଛୁନା
अच्छे वाला थोड़ा कपड़ा दिखाइए।
हमारा दोस्त के लिए। ଫାଇନାଲ ଆମର ସିଲେକ୍ଟ ହେଇଗଲା।
ଏ ପ୍ୟାଣ୍ଟଟା ଦେଖ, ଏଇଟା ବହୁତ ବଢିଆ କାମ ହେଇଛି, ବହୁତ ସ୍ମୁଥ ଅଛି ନାଇଁ?
ପ୍ୟାଣ୍ଟ ଇଏ। ହଁ,
ତାପରେ ଆମର ସାର୍ଟଟା ଏଇଟା।
ସାର୍ଟ ବି ଫାଇନାଲ ହେଇଯାଇଛି, ସାର୍ଟ ବି ପସନ୍ଦ ଆସିଯାଇଛି।
ଆମକୁ ଆମର କେତେ ଟଙ୍କା ପ୍ରାଇସ୍ ପଡ଼ିଲା ଆମେ କହିଦେବୁ, ଠିକ ଅଛି? ଟୋଟାଲ ଆମର ହିସାବ କରିଦିଅନ୍ତୁ। ଏଥର ତ MRP ଅଧିକ ଅଧିକ ଦେଇଛି,
କେତେ ପରସେଣ୍ଟ ଡିସକାଉଣ୍ଟ ମିଳୁଛି ସେଇଟା ଦେଖିବା ଆମେ।
ଡିସକାଉଣ୍ଟ କହିଦେବୁ, ଠିକ ଅଛି ଭାଇ?
ହେଲେ ଚାଲ ଯିବା ଦେଖିବା, ବିଲ୍ ବନେଇ ସାରି କଥା ହେବା।
ಇರ್ಲಿ ಬಿಡಿ, ಆಮೇಲೆ ಸೈಲೆಂಟ್.
ଦେଖୁନ ଅମୂଲ୍ୟ କ'ଣ କହୁଛନ୍ତି।
ସାର୍ଟ
ଆମର ତ ଇଏ କିଣା ସରିଗଲା, ଚାଲନ୍ତୁ ଇଣ୍ଡିପେଣ୍ଡେଣ୍ଟ ଗଞ୍ଜି ଗୋଟେ କିଣିବା।
ଏ ୟାକୁ ସାର୍ଟ ଅପେକ୍ଷା ଗଞ୍ଜି ବେଶୀ ବେଟର ଲାଗିବନି?
ಚಿಕ್ಕ ಚಿಕ್ಕ ಫ್ರಾಕ್ ಇದೆಯಾ?
ନା, ସାର୍ଟଟା ବି ବେଟର ଲାଗିବ, ଗଞ୍ଜି ସାଇଜ୍ ଠିକ୍ ରହିବ।
ನ್ಯಾಷನಲ್ ಫ್ಲಾಗ್ದು ಕೊಡಿ.
ସରି, ମୁଁ ଓଲଟା କହିଲି, ଗଞ୍ଜି ଅପେକ୍ଷା ସାର୍ଟ ବେଟର ରହିବ।
ದೊಡ್ಡದಾಯ್ತು. ಓ.
ସାର୍ଟଟା ବେଟର ରହିବ।
ୟାକୁ ଗଞ୍ଜି ଅପେକ୍ଷା ସାର୍ଟ ବେଶୀ ବେଟର ରହିବ।
ଦେଖନ୍ତୁ, ତମେ ଦେଖନ୍ତୁ, ତା ଲେବଲକୁ ଦେଖିକି କୁହନ୍ତୁ।
ଲେବୁଲ ଦେଖନ୍ତୁ, ମତେ ଆମ ଦି ଭାଇ ଟିକେ ଦେଖିଲେ ତା ଲେବୁଲ ଦେଖନ୍ତୁ।
ଦି ଭାଇ
ଆମେ ଦି ଭାଇ ମାନେ ପୁରା ଦେଖନ୍ତୁ।
ଆମର ଭାଇ ସେମିତି ନାହିଁ, କେତେବେଳେ କୋଉ ହିସାବ ହଉଛି ଭଗବାନ ଜାଣେ।
भैया, क्या हुआ? हमारा हो गया बिल किधर होगा? ठीक है, चलो।
ବିଲ୍ ଚାଲ ଯାଏ ଯିବା, ବିଲ୍ ବନେଇବା। ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ବିଲ୍ କାଉଣ୍ଟର କତିରେ।
ଏଇଠିକି ଆସନ୍ତୁ, ଗୋଟେ ଭଲ ଜିନିଷ ଦେଖେଇବି, ଆସନ୍ତୁ।
ଆଉ ଚାଲନ୍ତୁ,
ଦେଖନ୍ତୁ, ଆମେ ଗୋଟେ ଛୋଟିଆ ଝିଅଟେ ପାଇଛୁ। କାହାର ପ୍ଲିଜ କହିବେ, ଏ ଛୁଆଟେ କାହାର କହିବେ ଆପଣ, ଯିଏ ଚାହିଁବେ ସେ ନେଇଯିବେ।
हाँ भैया, 1200 रुपये।
ବଢିଆ ଛୁଆଟା, ପୁରା ଚୁଲବୁଲ ଅଛି।
ଯେହେତୁ ବହୁତ ଗୋଲ ଗାଲ ଛୁଆଟି ହେଇଛି, ଚାଲନ୍ତୁ।
1340 रुपये।
ଏ ଛୁଆ ଆଉ ଦୀପୁର ନୁହେଁ ତ, ସମସ୍ତେ
ନା, ମୁଁ ବାହା ହେଇନି, ମୋର ଛୁଆ କେମିତି ହବ?
ଆର ଜନ୍ମର ଗୋଟେ ଛୁଆ ହେଇଥିବ, ଛାଡ଼ି ଦେଇଥିବୁ ତୁ।
ହ୍ୟାଲୋ, ନାଇଁ, ଚାଲନ୍ତୁ ଏ ଭାଇଙ୍କ ସହିତ କଥା ହବା, ଭାଇ କଣ କହୁଛନ୍ତି।
हाँ, क्या मेरा फोटो ले रहा है?
हमारा बिल बना दो।
फोटो ले रहा है मेरा।
फोटो नहीं, यूट्यूब चैनल बना रहे हैं।
यूट्यूब चैनल है उसका।
क्या सर, यूट्यूब पर चैनल बनाना है क्या? अच्छा, पैकिंग कर रहा है करके मैं कपड़ा दे रहा है।
हाँ, चलो भाई के से बात करेगा कितना प्राइस है।
इसका प्राइस कितना है?
1200 रुपये, 1200 रुपये डिस्काउंट करके।
टोटल दोनों मिलाएगी,
1340 रुपये है।
पूरा मिलाएगी दोनों को।
हाँ।
सर, लाइट ग्रीन में प्लाजो पैंट चाहिए, लाइट ग्रीन।
Light green. हाँ लो, 1200 रुपये दो।
ଯେହେତୁ ଆମର
ଟୋଟାଲ ଆମକୁ 1300 କେତେ ଟଙ୍କା?
भैया, आपको बिल।
1350ରୁ 1200,
Light green में।
ବିଲ୍ ବି ଦେଖନ୍ତୁ, ବିଲ୍ ବି ଆମକୁ ମିଳିଯାଇଛି।
1250 ଟଙ୍କା।
Light green.
ଦେଖା ଟିକେ ଠିକ ସେ, ଗୋଟେ ଫଟୋ ଉଠାଇ ଦିଅ। ଠିକ ଅଛି ନାଥର।
भाई, आप कितना खुश हुए बोलो।
बहुत खुश हुए
1250 ଟଙ୍କା ଟୋଟାଲ।
इंडिपेंडेंट,
और कस्टमर आए।
ମତେ ଭାରି ଜୋର ଇଏ ଲାଗିଲା, 1100 ଟଙ୍କା
हाँ independent,
Happy Independence Day.
15 ଟଙ୍କା କହୁଛନ୍ତି।
हाँ happy Independent Day, advance happy Independent Day.
total 1200 ଟଙ୍କା।
Happy
Done.
ଗୋଟା ପିଲାକୁ ଏଇଠିକି ଆସନ୍ତୁ, ମୁଁ ଦେଖାଉଛି।
advance.
ଗୋଟା ପିଲା ଛାଡ଼, କହିବି ଆଉ କଣ।
କଣ ହେଇଛି?
कितना? 1200 କେତେ? 1200 ଟଙ୍କା।
ଫାଇନାଲ ଆମର କିଣା ସରିଗଲା।
ଫାଇନାଲ ଆମର କିଣା ସରିଗଲା।
ଆଉ ଚାଲନ୍ତୁ, ନାଥ ଦେଖ 100 ଟଙ୍କା।
ଆରି ମତେ 100 ଟଙ୍କା ଦେଇକି ପୁଣି ରିଟର୍ନ କରିଦଉଛି।
ହଁ, ଫାଇନାଲ ଆମର କିଣା ସରିଗଲା।
ହଉ ଆସ।
ଆଉ ଚାଲନ୍ତୁ ଆମେ ଯିବା ବାହାରକୁ, ଇଣ୍ଡିପେଣ୍ଡେଣ୍ଟ ଡ୍ରେସ୍ ଗୋଟେ କିଣିକି ଦେଖିବା ଭଲ ଲାଗୁଛି ନ ଲାଗୁଛି। ଫାଇନାଲ ଆମର କିଣା ସରିଗଲା। ଆଉ ଚାଲନ୍ତୁ ଯିବା। ଆମ ନାଥ ଆସିକି ଆଗତିରେ ଛିଡ଼ା ହେଇଛି ଗାଡ଼ି କତିରେ।
ଗାଡି ଚାବି କାହା ପାଖରେ ଅଛି?
ଦେଖନ୍ତୁ, ଗାଡ଼ି ଚାବି ମୋ କତିରେ ଅଛି। ଆମେ ଆସି ପହଞ୍ଚିଗଲୁ ଇଣ୍ଡିପେଣ୍ଡେଣ୍ଟ ଡ୍ରେସ୍ ନେବୁ ବୋଲିକି। ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି। ଆଉ ଚାଲନ୍ତୁ, ନାଥ ଯେହେତୁ ବାଛିକି ଦେବେ ଆମକୁ, ଆମେ ନେବୁ। ଚାଲନ୍ତୁ ଦେଖିବା, ନାଥ ବାଛୁଛନ୍ତି। ତୁ ଆମେ ତିନି ଜଣ ପାଇଁ ଯେହେତୁ ଆମେ ଡ୍ରେସ୍ ବଛା ଚାଲିଛି, ଆଉ ନାଥ ଆଉ ଅମୂଲ୍ୟ ସିଲେକ୍ଟ କରିବେ।
ମିଡ଼ିୟମ୍ ଯେହେତୁ ମୋର ଏସ୍ ଦରକାର। ଚାଲନ୍ତୁ ବାଛି ନେବା, ତାପରେ କଥା ହେବା, ଦେଖେଇବି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଘରେ। ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ କରିକି ନେଇକି ଆସିଛୁ, ଆପଣମାନଙ୍କୁ ବି ଦେଖେଇବୁ।
ଏଇଟା ତ ଆପଣମାନେ ଦେଖିଥିଲେ, ମତେ ଟିକେ ଭଲସେ ଦେଖାଉନି। ଏଇଟା ଆପଣମାନେ ଦେଖିଥିଲେ ନାଥର ସାର୍ଟ, ଠିକ ଅଛି।
ଆଉ ଇଏ ତ ନାଥର ପ୍ୟାଣ୍ଟ।
ନାଥର, ସରି ସରି, ନାଥ, ଠିକ ଅଛି। ଏ ପ୍ୟାଣ୍ଟଟା ବି ନାଥର ଦେଖନ୍ତୁ, ପୁରା ୟମି ହେଇଛି। ନାଥ ଭାତ ବାଡ଼। ତାପରେ ଏଇଟା ଦେଖନ୍ତୁ, ଏଇଟା ହଉଛି, ଏଇଟା ନୁହଁ, ଏଇଟା ପ୍ରଥମେ ଦେଖନ୍ତୁ।
ଯେହେତୁ ତା ଇଏ ସେ ଆଗତୁରା ଦେଖେଇ ଦଉଛି।
ଏଇଟା ଦେଖନ୍ତୁ ଆମ ନାଥର, ଠିକ ଅଛି, ନାଥର।
ଏକ୍ସେଲ।
ହଁ, ଦେଖି ସାରେ ରେଟଟା କହୁଛି। ତାପରେ ଏଇଟା ହଉଛି ଦୀପୁର, ଠିକ ଅଛି। ସେ ଦି ଭାଇଙ୍କ ସେମ୍ ସେମ୍, ଦି ଭାଇ ନା ସେମାନେ, ସେଥିପାଇଁ ସେମ୍ ସେମ୍, ଠିକ ଅଛି। ମୋର ଟିକେ ଜଷ୍ଟ ଫରକ ଅଛି, ଦେଖନ୍ତୁ।
ଯେହେତୁ ସେ କାନାଡା ପିଲା, ସେ କାନାଡା।
ମୁଁ ଯେମିତି ଏଇଟା କଣ କାନାଡା, ଏଇଟା ହିନ୍ଦୀ।
ହିନ୍ଦୀ।
ଆରେ ବାଗେଇ ଦେଖାଯାଉନି, ଠିକ ଅଛି। ଏଇଟା ମୋର, ଆମ ତିନି ଜଣଙ୍କର। ତାପରେ ଏଇଟା ହଉଛି ବ୍ୟାଣ୍ଡ, ଏଇଟା ଗୋଟେ ମୋର। ୟାର ଦାମ ଥିଲା ଆମକୁ 5 ଟଙ୍କା, ଠିକ ଅଛି। ମୁହଁ ଠିକ ସେ ଦେଖାଯାଉନି, ତୁ ଯେତେବେଳେ ଭିଡ଼ିଓ କରୁଛୁ ନା ସେତେବେଳେ ଇଏ ଦେଖାଯାଉନି ଠିକ ସେ, ବାସ୍ ସେମିତି ଦେଖା, ଗୋଟେ ଜାଗା ରଖିକି ଦେଖା। ଆଉ ଦେଖନ୍ତୁ ଏଇଟା ହଉଛି ମୋର, ଠିକ ଅଛି। ଆଉ ଏଇଟା ହଉଛି ଦୀପୁର, ଠିକ ଅଛି। ଆଉ ନାଥ ତୋର?
ସେ ତାର ରଖିଦେଇଛି, କାଳେ ତା ଇଏ ନେଇଯିବ କିଏ।
ହଁ ଠିକ ଅଛି। ଆମକୁ ଏଇ ଗୋଟା, ଠିକ ଅଛି, ଆମେ କାଲି ପାଇଁ ଟି ସାର୍ଟ ଯେହେତୁ କିଣିଲୁ, ଆମକୁ ଗୋଟା ପଡ଼ିଲା, ଆମକୁ କହୁଥିଲା ଡାକ ଦେଲା 350, ଠିକ ଅଛି। ତା ରେଟ୍ଟା ସେ 350 କହିଲା, ଆମେ କିନ୍ତୁ ଯେହେତୁ ତିନିଟା ଆଣିଲୁ, ଆମେ 250 ଲେଖାରେ ରେଟ୍ ଛିଣ୍ଡେଇଲୁ, ଗୋଟା 250 ଲେଖା। ଆମକୁ ଗୋଟା 250 ହେଲା, ଆମକୁ ନେଲା 750 ନେଲା ନା ସେ ଆମଠୁ, ହଁ 750 ନେଲା, 750 ସେ ଆମଠୁ ନେଲା। ତ ଏଇ ପ୍ୟାଣ୍ଟ ସାର୍ଟଟା ଆମକୁ ମିଳିଲା 1200 ଟଙ୍କା, ଠିକ ଅଛି। ଆର MRP 1350 ଥିଲା, ତ ଆମକୁ 1200 ଟଙ୍କାରେ ମିଳିଗଲା। ଟୋଟାଲ ଆମର 1200 ପ୍ଲସ୍ 700 କେତେ?
1950।
1950 ପ୍ଲସ୍ ଇଏ ତ ଟୋକରା ଟୋକରା ଜିନିଷ 10 20, ଏଟା ଛାଡ଼।
ଇଏ 50 ଟଙ୍କା, ତାର 1300 ନା 2000 ଟଙ୍କା ଖର୍ଚ୍ଚ।
ଟୋଟାଲ 2000। ହଁ, ଆମେ ଖାଇଥିଲୁ ସେଠି। ହଁ ଠିକ ଅଛି, 2000 ଟଙ୍କା ଆମ ଟୋଟାଲ ଆଜି ଖର୍ଚ୍ଚ। ସାଙ୍ଗମାନେ ତୁ କହ।
ସାଙ୍ଗମାନେ, ଯେହେତୁ ଆମେ କହୁଥିଲୁ ନା ଆଜି କିଛି ସ୍ପେଶାଲ ଡେ ଅଛି,
ସେ ସ୍ପେଶାଲ ଡେଟ୍ ଆଉ କିଛି ବି ନୁହେଁ, ପ୍ରକୃତରେ ଅଗଷ୍ଟ 15ରେ ନାଥର ହେଉଛି ବର୍ଥଡେ, ଠିକ ଅଛି। ତ ଆମେ ଭାବିଥିଲୁ ନାଥକୁ ଆମେ ଜଣେଇ ନଥିଲୁ, ନାଥ କିନ୍ତୁ ପଛରେ ଜାଣିଗଲା। ତାକୁ ଆମେ ଜଣେଇବାକୁ ଭାବିଥିଲୁ, ଆମେ ଜଣେଇବୁନି, କିନ୍ତୁ ସେ ଟୋକା ବହୁତ ଚାଲାକ, ଦେଖିଦେଇଛି ଆମେ କେକ୍ଟା ଗଡରେଜରେ ରଖିଥିଲୁ ବୋଲି, ଠିକ ଅଛି। ତ ତା ପାଇଁ ଆମେ କେକ୍ଟା ଆଣିଛୁ। ଏବେ ଗୋଟେ ଛୋଟ ପାର୍ଟିଟା ଖାଲି ଘର ଲୋକ କାଟିଦେବା, ପାଖ ରୁମ୍ ବାଲା 2 ଜଣ ବି ଆସିଛନ୍ତି, କାଟିଦେବା କେକ୍ଟା, ଠିକ ଅଛି। ତ କେକ୍ କାଟିଦେବା, କାଲି ତ ଅଛି, କାଲି ଭଲ ଦିନଟା ଅଛି,
କାଲି ଟିକେ ଧୁମଧାମ କରିବା ଆଉ।
କାଲି ଟିକେ ଭଲସେ କିଛି କରିବା, ଠିକ ଅଛି।
ଆଉ
ଚାଲନ୍ତୁ ନାଥକୁ ଡାକିବା। ନାଥ ମାନେ ତାର ଗୋଡ଼ ତଳେ ଲାଗୁନି, ଦେଖ ସେ କଣ ହଉଛି, ଦେଖ ଦେଖ ଦେଖ।
ଚାଲନ୍ତୁ ନାଥକୁ ଡାକିବା ଆଉ କେକ୍
ଅଧା ରାତିରେ, ରାତି ଆସି 12ଟା ହେଲାଣି, ଘଣ୍ଟାକୁ ଦେଖିଲୁ।
ବର୍ତ୍ତମାନ
ରାତି ଆସି 12ଟା ହେଲାଣି, ତାକୁ ଡାକୁଛୁ, ତାକୁ ଟୋକା କହୁଛି ନାଥ କଣ କହୁଛି ଜାଣିଛୁ?
ଟିକଟ ପାଇଁ ଆଣିକି ବସେଇଛନ୍ତି।
କହୁଛି ମୁଁ ଏଇଠି ବସିଛି, ମତେ ଦେଇଦବୁ କାଟି ଖାଇଦେବି, ମାନେ ତାର ଏତେ ଇଏ। ହଉ ଠିକ ଅଛି, ଆସନ୍ତୁ କେକ୍ଟା କାଟିଦେବା।
ଯେହେତୁ କେକ୍ ଆସିଗଲା, କେକ୍ ପୁରା ରେଡି, ଚାଲନ୍ତୁ ଦେଖିଦେବା କେକ୍ ଟିକେ। ବର୍ତ୍ତମାନ କ୍ୟାଣ୍ଡେଲ ବି ପୁତା ହେଇଗଲା। ତାପରେ
ତ ଏ ଭଦ୍ର ବ୍ୟକ୍ତି ଦେଖନ୍ତୁ ମାନେ
ଉଠିଲା ଉଠିଲା।
ଆରେ ଆସ ଆସ, ଆରେ ଯୋଉ ଫୁଟେଇଥିଲୁ କଣ କେହି ଆସିନାହାନ୍ତି?
ଆରେ।
ଆରେ ଆସ ଆସ ରେ ଭାଇ, ଲିଭିଗଲା।
Happy birthday to
Happy birthday to you, happy. ଏ ଭାଇ मुझे मारो ଦାଦା।
ସେ କେକ୍ ଖାଇଏ ନା ମନା କଲେ।
କିଏ ମନା କଲେ?
ଯେହେତୁ ତମେ ମାନେ ଶୋଇକି ରହିଛ।
ଦେଖ ଭାଇ ଭାଇ କା ପ୍ୟାର ଦେଖ, ଆମେ ଏଠି ଛିଡା ହେଇଛୁ, ମାନେ ଦେଖ, ମାନେ ସଂସାର ଯାହା ପାଇଁ ତମେ ଯେତେ, ଏ ପ୍ରଭୁ। ହଁ ବଢିଆ ବଢିଆ, good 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 good, ବଢିଆ।
ଏଇଟା ଗୋଟେ ଛୋଟ ସେଲିବ୍ରେସନ ନାଇଁ? ବସ୍ ବସ୍। ମାନେ ଦେଖ, ଏଇ ଦି ଭାଇ ହିଁ ଖାଉଛନ୍ତି, ଆଉ ଏଠି କେହି ନାହାନ୍ତି, ହେଲା କି? ଆମେ ସବୁ କେହି ନା ନା, ତମେ ତ ଖଣ୍ଡେ ଖଣ୍ଡେ ଖାଉଛ।
ମଝିରେ ପଳେଇ ଆଇଲି।
ଓ ଓ, କଣ କହିବ? କଣ ଦି ଭାଇ କଣ କହିବ? ମାନେ କେମିତି ଲାଗୁଛି ନାଥ? କେମିତି ଲାଗୁଛି? ସରପ୍ରାଇଜ ଟା ଭଲ ଲାଗିଲା? ସତରେ ଭଲ ଲାଗିଲା? ତମେ ଶୋଇ ପଡିଥିଲ ନା? ଆଚ୍ଛା।
ଯେହେତୁ ତମେ ଯଦି ଏତେ ଇଚ୍ଛା କରୁଛ, କଣ ଖାଇ
ନା, ଆମର ଦରକାର, ତମେ ଖାଅ। ଏଡେ ବଡ ଖଣ୍ଡ ଅଛି, ଆମେ ରାତି ଅଧରେ ଚୁପଚାପ ଖାଇଦେବୁ, ଦରକାର ନାହିଁ। ଆମେ ରାତି 12ଟା ଉଠି ଖାଇପାରିବୁ। ସରି, ରାତି 12ଟା ହେଲାଣି, 2ଟା ରାତି ଉଠି ଖାଇ ଆମେ ଦି ଭାଇ ଚଲେଇଦବା, ହେଲା?
ହଁ।
ଠିକ ଅଛି।
ବାଏ।
ବାଏ। ହେ ଭଗବାନ! ଆଉ ଠିକ ଅଛି, କେକ୍ଟା ଖଣ୍ଡି ହେଇଗଲାଣି। ତ ଏଇ ଭାଗଟା
ଯେହେତୁ ଆମର ଉଠିକି ଆଇଲେ ଖାଇବା ପାଇଁ।
ଏଇ ଭାଗଟା ଆପଣମାନଙ୍କ ପାଇଁ, ଠିକ ଅଛି? ସରି, ଏଇ ଭାଗଟା ଆପଣ ସମସ୍ତଙ୍କ ପାଇଁ। ଏଇଟା ତୋ ପାଇଁ ନୁହଁ, ଏଇଟା ସମସ୍ତଙ୍କ ପାଇଁ।
ମୁଁ ଆଣ୍ଡା କରିଛି, ମୁଁ ବାହାରେ
ମାନେ ଏଇଟା ହଉଛି ମାନେ ଆମ ଅଡିଏନ୍ସଙ୍କ ପାଇଁ, ଠିକ ଅଛି? ଏଇଟା ସମସ୍ତଙ୍କ
କାଳେ ମୁଁ ଦବୁ।
ଦେଖନ୍ତୁ, ଆପଣଙ୍କର କଣ, ଆପଣଙ୍କର ବଡ ଏଥିରେ ଜାମକୋଳି ନା କଣ ଏଇଟା? ଏଇଟା କି କୋଳି? ଲିଚୁ କୋଳି। ଏଇଟା ନିଅ, କିଏ ଖାଇଦେଲ।
ଯେହେତୁ କ୍ୟାଣ୍ଡେଲ ବି ତା ସାଙ୍ଗରେ ଅଛି, କ୍ୟାଣ୍ଡେଲ ବି ଖାଇବା ଦରକାର।
ହଁ, କ୍ୟାଣ୍ଡେଲ ବି ଖାଇଦିଅ। ତ ମୁଁ ବି ଏଇଟା ଖାଇଦିଏ, ଏଇ ଖଣ୍ଡଟା ମୋର ହେଲା, ମୁଁ ଖାଇଦିଏ। ତାପରେ ତମେ ତମ ଭାଇ ଖାଉଛ। ମୁଁ ନାଥୁ ଖୋଇ, ନାଥୁଟା ଖାଇଦେଲ ଟିକେ। Just bro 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 bro.
ମତେ ଟିକେ କହିଦବ।
ଘୁଷୁରୀ କୋଉଠିକାର, ଖା। ଠିକ ଅଛି, ରିଟର୍ନ ଭାଇ ନିଅ। ମୁଁ ମୋବାଇଲ ଦେଖି କହିଦଉଛି, ତମକୁ ଦେଖିକି କହିଦଉନି। ହୁଁ, ରଖିଦିଅ, ସକାଳ ଖାଇଦ। ଏଇ ତ ଥିଲା ଆଜିର ବ୍ଲଗ। ତ ଆଜି ତ ସେମିତି କିଛି ନଥିଲା। ଯେହେତୁ କାଲି ବର୍ଥଡେ, ଆମେ ରାତି 12ଟା ଗୋଟେ ଛୋଟ ମୋଟ କେକ୍ଟା କାଟିଦେଲୁ। କାଲି ଗୋଟେ କେକ୍ କାଟିବା।
କାଲି ଟିକେ ସ୍ପେଶାଲ ଡେ ଅଛି, ସ୍ପେଶାଲ କେକ୍ ବି।
କାଲି କିଛି ଲୋକ ବି ଆସିବେ, ସମସ୍ତେ ଦେଖିବେ। କାଲି କିଛି ଲୋକ ବି ଆସିବେ। ଆମେ ଯେହେତୁ ପର ଘରକୁ ଯାଉଛେ ଖାଇବା ପାଇଁ, ଆମେ ତ କାହାକୁ କିଛି ଦବାଟା ଠିକ ନା?
କିଛି ବନେଇକି ଖାଇବା ପାଇଁ ଲୋକଙ୍କୁ
ତ ସେମାନେ ବି ଆସିବେ, ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖା କରିବ ଏଇ ଟଙ୍କା, ଠିକ ଅଛି? ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ। ନାଥ, ଶୋଇବା। Happy birthday. Okay, good night. ସମସ୍ତେ ଶୋଇପଡ଼ନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।